ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ଅଛି କେତେଟା ଆପଣମାନେ ଦେଖିପାରୁଥିବେ, ପୁରା ରାଇଟ୍ 5ଟା, 5ଟା ଯୋଉ ଆହୁରି 2 ମିନିଟ୍ ବାକି ଅଛି। ଆଉ ଏଇ ଯେଉଁ ମୁଁ ରେଡ଼ି ହେଇଛି, ଏଇ ଯେଉଁ ମୋର ଗାଉନଟା ପିନ୍ଧିଛି, ଆଉ ଏଇଟା ଗୋଟେ ନୂଆ ସ୍ୱେଟର ଜ୍ୟାକେଟ୍ ବାଲା, ସେଇଟା ପିନ୍ଧିଛି। ଆଉ ମୋର କିଛି ଏଇଭଳିଆ ଟିକେ ସାଜଗୁଜ କରିନେଇଛି ଆଉ ହାତରେ ଚୁଡ଼ି ପିନ୍ଧିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଚାଲିଥିବ ଯେ ଭୋର 5ଟାରୁ ଉଠିକିନା ମୁଁ ଏମିତି ସଜବାଜ କାହିଁ ହେଇଛି। ଆଉ ଅଜୁ ବି ସେପଟେ ରେଡ଼ି ହେଇଛନ୍ତି, ତାଙ୍କର ତ ସଜବାଜ ଆଉ କ'ଣ, ସେ ତ ପୁରା ପ୍ୟାକ୍ଡ ଅପ୍। ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିନା ସେ ସକ୍ସ ପିନ୍ଧି ସାରିଲେନି, ଆଉ ଖାଲି ଟୋପିଟା ପିନ୍ଧିବେ, ଦେଲେ ଆମେ ବାହାରି ଯିବା। ତ ଏବେ ଆମେ ଯାଉଛୁ। ଆମ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ଜାଣି ହିଁ ସାରିଥିବେ ଆପଣମାନେ। ତ ଚାଲନ୍ତୁ, ତଥାପି ମୁଁ ଆପଣମାନଙ୍କୁ କହିବିନି, ଡାଇରେକ୍ଟ ଯାହା ହଉ ଏଠୁ ମାନେ ଆମ ଘର ପାଖରୁ 6 ଘଣ୍ଟା ଦୂରକୁ ଆମେ ଯାଉଛୁ ସମସ୍ତେ ମିଶିକିନା। କିଏ କିଏ ଯାଉଛୁ ଆଉ କ'ଣ କ'ଣ ସବୁ ହେଉଛି, ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ବହୁତ ହି ବଢ଼ିଆ ମଜାଦାର ହେବାକୁ ଯାଉଛି। ସେଇଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ବାହାରି ଯିବା। ଗାଡ଼ିର ଟାଇମ୍ ହେଇଗଲାଣି, ଗାଡ଼ି ଆସିକିନା ମାନେ ଆସିକିନା ପହଞ୍ଚି ବି ସାରିଥିବ, ତ ଆମେ ବୋଧେ ଏବେ ଲେଟ୍ ହେଇଗଲୁଣି। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ସେଠି ଏକବାର ଡାଇରେକ୍ଟ ପହଞ୍ଚିକି କିଏ କିଏ ଯାଉଛୁ, କେଉଁଠିକି ଯାଉଛୁ, ସବୁ କିଛି ଆପଣମାନଙ୍କୁ ଜଣାଉଛି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇକିନା ଫଟାଫଟ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ବାହାରେ ପୁରା ଅନ୍ଧାର ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଘର ଭିତରେ ଥିଲୁ, ଜାଣି ହେଉନଥିଲା, ବାହାରେ ବହୁତ ହି ଥଣ୍ଡା। ଆଉ ତ ତାଙ୍କର ହେଲମେଟ୍ ଫେଲମେଟ୍। ଏଇ କମ୍ପ୍ଲେକ୍ସ ଏବେ ଆମେ ଯାଉଛୁ ବାହାରିକିନା, କମ୍ପ୍ଲେକ୍ସର ସମସ୍ତଙ୍କର ସେଇଠି ଗେଟ୍ ଟୁଗେଦର୍ ହେବ, ସେଇଠୁ ହେଇକିନା ସମସ୍ତେ ଯେଉଁଠିକି ଯିବାର ଅଛି ଯିବୁ। ଆପଣମାନେ ତ ବୁଝି ସାରିଲେନି, ଆଉ କ'ଣ କହିବି। ଚାଲନ୍ତୁ, ତଥାପି ଭିଡ଼ିଓ ଯେତେବେଳେ ବନାଉଛି ମୁଁ ତ ସେତେବେଳେ ସସ୍ପେନ୍ସ ରଖିଥିଲି ନା। ଏ ଦେଖନ୍ତୁ, ବାହାରେ ପୁରା ଅନ୍ଧାର।
ଏ ଗୋଟେ ଗୋଟେ ଦଉନ ତମ ତ।
ବାହାରିଥିଲୁ ରାତିରେ ଆଉ ଏବେ ପୁରା ମାର୍କେଟ କମ୍ପ୍ଲେକ୍ସର ଦିନ ହେଇଯାଇଛି। ଆଉ ପଛରେ ପୁରା ସମସ୍ତେ ରେଡ଼ି। ଏଠି ଗାଡ଼ି ଫାଡ଼ି, ସେଠି ଆଗରୁ ଗୋଟେ, ପଛରେ ଗୋଟେ, ଆହୁରି ଗୋଟେ ଆସିବାର ଅଛି। ସବୁ ରେଡ଼ି ଦେଖନ୍ତୁ, ସମସ୍ତେ ରେଡ଼ି, ପିକନିକ୍ ଯିବା ପାଇଁ ସବୁ ରେଡ଼ି। ଆଉ ସେଠି ଉପରେ ବନ୍ଧା ହେଉଛି କଢ଼େଇ, ହଣ୍ଡା ଫଣ୍ଡା ସବୁ ବନ୍ଧା ହେଉଛି। ଚାଲନ୍ତୁ, ବହୁତ ମଜା ହେବ ଆଜି, ଚାଲନ୍ତୁ। ଆଉ ଅଜୁଙ୍କୁ ଦେଖାଉଛି। ନୂଆ ଟୋପି ନେଇଯାଅ, ଦିଅ, ମୁଣ୍ଡରେ ଘୋଡ଼େଇ ଦିଅ। ଏଇଟା ଗୋଟେ ବହୁତ ଶୀତ କରିବା ଷ୍ଟଲ୍ଟା ନେଇକି ଆସିଛି।
ହଁ, ଏ ଆମର ପାଣି ବୋତଲ ଆଉ ପତର।
ପତର।
ଉପରେ ସ୍ପିକର। ଅଣ୍ଡା ନାହିଁ ଏଠି ମ୍ୟାଡ଼ାମ। ଆଜ୍ଞା।
70 ପିସି ଅଣ୍ଡା।
ଅଣ୍ଡା ନାହିଁ ପରା।
ଖାଇଛି ଅଛି ଅଣ୍ଡା ସିଝା ହେଇଛି, 70 ପିସି ଅଣ୍ଡା।
ସେଟା ସବୁ ରାତିରେ ସିଦ୍ଧ ହେଇଛି।
700। ଆଉ ଗୋଟେ ସୁନା ଯୋଡ଼ ତା
ପାଣି ବେରେଲ ନେଇ ଗୋଟେ ବି।
ଆଉ ଅଛି ପରା, ପାଣି ପାଉଛି। ଏ ପାଣି ବୋତଲ ବେରେଲ ଆଉ ନିଆନି।
ବେରେଲ ମାନେ କିଏ ଛୋଟିଆ ବୋତଲ ହେଇଛି?
ହଁ, ଛୋଟିଆ।
ଗୋଟେ ବେରେଲ ଲାଇନ ଅଫିସର ସିଧା ନାଇଁ ତ ନାଇଁ ଅଛି ଦେଖ।
ଏବେ ପୁରା ସମସ୍ତେ ରେଡ଼ି ଆଉ ସମସ୍ତେ ଗାଡ଼ିରେ ବସି ସାରିଲେନି ଦେଖୁ। ଆଉ ଅଜୁ ମୋତେ ଆଣିକିନା ବିସ୍କୁଟ୍ ଦେଇଗଲେ, ବିସ୍କୁଟ୍ ଖାଉଛି। ଆଉ ଏ ଦେଖନ୍ତୁ, ପୁରା ଦିନ ହେଇଯାଇଛି। ମନ୍ଦିର ବି ଖୋଲିଗଲାଣି, ମନ୍ଦିରରେ ପୂଜା ହେଉଛି ଠାକୁରଙ୍କର, ସାଇବାବାଙ୍କର। ଆଉ ସମସ୍ତେ ରେଡ଼ି ପୁରା ଗାଡ଼ି ଭିତରେ ବି। ଏବେ ଆମେ କିଛି ବାଟ ଆସିକିନା ଛିଡ଼ା ହେଇଛୁ ସମସ୍ତେ। ଆଉ କ'ଣ ପାଇଁ ଛିଡ଼ା ହେଇଥିଲେ ଏଇଟା ସତରେ ମୁଁ ଭୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ, ଅଜୁ ମୋ କ୍ୟାମେରା ଧରିଛନ୍ତି ଆଉ ମୁଁ ହାଇ କରୁଥିଲି। ଆଉ ସେ ଏଇଠି ପଛରେ ସମସ୍ତେ ବି ଅଛନ୍ତି, ଦେଖୁଛନ୍ତି। ତ ଏବେ ଆମେ ଅଜୁ ଚାଲି ଯାଇଛନ୍ତି, ମୁଁ ଗାଡ଼ି ଭିତରେ ବସିଛି। ଆଉ ଏଇ ଦେଖନ୍ତୁ ଚନ୍ଦନ ଭାଇଙ୍କୁ, ସେ ଗୋଟେ କ'ଣ କହିଲେ, ମୁଁ ଯାହାକି ତାଙ୍କ କଥାରେ ହସିଲି। ଆଉ ଗାଡ଼ି ଭିତରେ ଅଛୁ ଆମେ ସମସ୍ତେ, ଛୁଆମାନେ ଆଉ ଦିଦି। ଏଇଠି ଦେଖନ୍ତୁ, ଦୁଇ ଜଣ ଦିଦି ଅଛନ୍ତି। ଆଉ ଭାଇମାନେ ଯେଉଁମାନେ ଗାଡ଼ିରେ ଅଛନ୍ତି, ସେମାନେ ତ ପଛରେ ଘୁରୁଛନ୍ତି ଅଜୁଙ୍କ ସହିତ। ଆଉ କ'ଣ କରାଯିବ? ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଏବେ ସବୁ ଆମେ ବାହାରୁଛୁ ଗାଡ଼ିରେ। ଏ ଯେଉଁ ସମସ୍ତେ ଅଛନ୍ତି ଦେଖନ୍ତୁ। ଆଉ ପାଖରେ ଜଣେ ଦିଦି ମିଳି ଯାଇଛନ୍ତି ସବୁ ସର୍ଟ ଭିଡ଼ିଓ ଏକା କରିବା ପାଇଁ। ଆଉ ସବୁ ପିଲାମାନେ, ଆଉ ସେଠି ପଛରେ ଦିଦି। ଦିଦି, ହାଇ କର। ପିନ୍ଧ ପିନ୍ଧ, ହଁ, ଚଷମା ପିନ୍ଧ।
ଏମିତି ବି ଭଲ ଦେଖାଯାଉଛି। ହଁ, ତ ଏ ଯେ ସମସ୍ତେ ରେଡ଼ି। ଆଉ ଚାଲନ୍ତୁ, ଆମେ ଏବେ ରାସ୍ତାରେ ଅଛୁ। ଏ ଗାଡ଼ିରେ ସବୁ ଏତିକି ଜଣ ଅଛନ୍ତି। ଅଜୁ ଅଲଗା ଗାଡ଼ିରେ ଅଛନ୍ତି, ସେ ଅଙ୍କଲଙ୍କ ସହିତ। ହଁ, ମୁଁ ତ କହିନି, ହାଇ କରିଦେ ତାହେଲେ। ତୁ ଭାବିଛୁ ଫଟୋ ଉଠଉଛି ତ? ହଁ, ଇଏ ତାର ହାଇ ଭଲ। ଅଜୁ ଅଛନ୍ତି ଅଲଗା ଗାଡ଼ିରେ, ସେ ଅଛନ୍ତି ଅଙ୍କଲଙ୍କ ସାଙ୍ଗରେ କାର୍। ଆଉ ଏ ଗାଡ଼ିରେ ଆମେ ସବୁ ଅଛୁ। ଭାଇ ସବୁ, ଭାଇ ହାଇ କର। ଚାଲନ୍ତୁ। ଆଉ ତୁ ଆଉ କେତେ ହାଇ କରିବ? ଚାଲନ୍ତୁ, ସେଠି ପହଞ୍ଚିକି ଏକବାର ଦେଖାଉଛି। ଏବେ ଆମେ ଓହ୍ଲେଇଲୁ। ଏଠି ଗୋଟେ ଗାଡ଼ି, ଏଇ ଗାଡ଼ିରେ ଆମେ ଆସିଛୁ, ମାନେ ମୁଁ ବସିଥିଲି। ଆଉ ସାମ୍ନାରେ ଦୁଇଟା ଗାଡ଼ି, ତିନିଟା, ଆହୁରି ଗୋଟେ କାର୍ ଆସିଛି। ତ ଚାରିଟା ଗାଡ଼ି ଟୋଟାଲ୍, ମୋଟ ଚାରିଟା ଗାଡ଼ି ଆସିଛି। ଏବେ ସମସ୍ତେ ଓହ୍ଲେଇଛନ୍ତି ଟିଫିନ୍ କରିବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ, ଅଜୁଙ୍କ ପାଖକୁ ଯିବା। ଅଜୁ ମୁଁ ଅଲଗା ହେଇଯାଇଛୁ, ଅଲଗା ଅଲଗା ଗାଡ଼ିରେ। ଏଇ ଯେ ସବୁ ଗାଡ଼ି। ଏ ଯେ ଅଜୁଙ୍କର ବି ଦେଖା ପାଇଛି। ତୁମେ କୋଉ ଗାଡ଼ିରେ ଆସିଛ?
ଆମର
ଫର୍ଚୁନର ନା ରେମ୍ବୋ ଲାମ୍ବୋର୍ଗିନି? ସିଏ ଯାଇଛନ୍ତି ଏଇ ଯେ ଅଙ୍କଲଙ୍କ ସହିତ ସେଠି କାରରେ ଯାଇଛନ୍ତି। ଆଉ ସେଇଥିପାଇଁ ସିଏ ନଥିଲେ, ମୁଁ ଯେତେବେଳେ ଭିଡ଼ିଓ ଉଠେଇଲି ସିଏ ନଥିଲେ, ଲାଷ୍ଟରେ ଆସିକି ପହଞ୍ଚିଲେ। ତ ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ ନା?
ହୁଁ।
କ'ଣ ଟିକେ ଯାଉଛ, ଟିକେ ଯାଉଛ?
ସିକ୍ରେଟ। ଖାଇନି, ଖାଇନି, ଏଠି ଖାଇନି, ଏଠି ଖାଇନି।
କହିଦିଅ ଯେ କଦଳୀ ବାଣ୍ଟା ହଉଛି।
ତୁମେ କୁହ।
କଦଳୀ ବାଣ୍ଟା ହଉଛି, ଯିଏ ଖାଇବା ତ।
ହଁ, ତୁମେ ଖାଇବନି?
କଦଳୀ କଦଳୀ ଖାଉନାହାନ୍ତି।
ଦେଇଛି ତାଙ୍କୁ।
କଦଳୀ ମୁଁ 5-10 ଜଣ ଅଛି, ସମସ୍ତେ ଦରକାର ଆଉ ନେଇପାରିବେ।
ଇଏ ବହୁତ ରୋଲ କରୁଛି ସିପୁ।
ରାତି 12ଟା ବେଳେ ଘଟିକି ଯିବୁ ଗୋଟେ।
କଦଳୀ କଦଳୀ ନା ଖାଇଦେ ତୁ, ଏଇଟା ଖାଇଦେ।
କଦଳୀ ପାଇଁ ମାରପିଟ।
କରି ହଉନି।
ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ଦେବକୁଣ୍ଡରେ। ଆଉ ଏଇ ଯେ ସମସ୍ତ ଗାଡ଼ିରୁ ଜିନିଷପତ୍ର ସବୁ ଓହ୍ଲାଉଛନ୍ତି। ଆଉ ଏଇ ଯେ ଆଗରେ ଦୁଇଟା ଗାଡ଼ି, ଆଉ ଏଠି ଆମ ଗାଡ଼ିଟା। ଆଉ ଚାଲନ୍ତୁ, ବହୁତ ହି ମଜାମସ୍ତି ହେବ। ଏ ଦେଖନ୍ତୁ, ସବୁ ଗାଡ଼ିରୁ ରୋଷେଇ ପାଇଁ ସବୁ ଜିନିଷ କଢ଼ା ହେଉଛି। ଆଉ ଆମେ ଗାଡ଼ିରୁ ଓହ୍ଲେଇ ସାରିଛୁ, ଏବେ ଯିବୁ ୱାଟରଫଲ୍ ପାଖକୁ। ଚାଲନ୍ତୁ। ତେବେ ଆମେ ସବୁ ଜିନିଷପତ୍ର ନେଇକି ଚାଲିଲୁ। ଆଉ ଫିଷ୍ଟ ଫିଷ୍ଟ ହେବ ଆମର ଆଜି, ଭୋଜିଟିଏ ହେବ ଭଲସେ। ଆଉ ବୁଲାବୁଲି ସବୁ, ରିଲ୍ ଫିଲ୍ ସବୁ, ପୁରା ଫୁଲ୍ ମସ୍ତି। ଚାଲନ୍ତୁ। ବହୁତ ଭାରି ଏ ପୁରାଟା। ଏଇ ଯୋଉ ପଛରେ ସବୁ ଆସୁଛନ୍ତି ଆମ ଲୋକ। ଆମେ ଆସିକିନା ଆମ ଭୋଜି ଯେଉଁଠି ହେବ ସେଇ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ସବୁ ସମସ୍ତଙ୍କର ଫ୍ୟାମିଲି ଆସିଛନ୍ତି। ସେଗୁଡ଼ାରେ ପୁରା ଏ ଏରିଆଟାରେ ପୁରା ସବୁ ଭୋଜି ହେଉଛି। ଆଉ ଦେଖନ୍ତୁ, ଆଉ ସେପଟେ ସବୁ ଖିଆ ପିଆର ବ୍ୟବସ୍ଥା କରାହେଉଛି। ଏବେ ଆମେ ମୁଢ଼ି ଖାଇବୁ। ଆଉ ସକାଳେ ରାସ୍ତାରେ ତ ବ୍ରେକଫାଷ୍ଟ କରିଥିଲୁ, ଅଣ୍ଡା, କଦଳୀ, ସିଝା ଅଣ୍ଡା ଆଉ ବ୍ରେଡ଼। ତ ଏବେ ମୁଢ଼ି ଖିଆ ହେବ। ସେଇଠି ସବୁ ପ୍ରସ୍ତୁତି ହେଉଛି, ଦେଖନ୍ତୁ।
ଆଉ ଏଠି ସବୁ ଛିଡ଼ା ହେଇଛନ୍ତି ସମସ୍ତେ। ଏଇ ଯେ ପୁରାଟା ପିକନିକ୍ ସ୍ପଟ୍, ଆଉ ମାନେ ଭୋଜି ହେଉଛି ଏଗୁଡ଼ାକ ସବୁ। ଏଇ ଯେ ଆଉ ବହୁତ ମଜା ହବ। ଆଉ ଟିକେ ପରେ ସେ ଡେକ୍ଟା ବାଜିବ, ଭିଡ଼ିଓ ସତେ ମାନେ ବାଜିଗଲା।
ଏବେ ଯିଏ ଯାହାର କାମରେ ସବୁ ଲାଗି ପଡ଼ିଛନ୍ତି। ଆଉ ଏଇଠି ଦେଖନ୍ତୁ, ସେପଟେ ରୋଷେଇ ପାଇଁ ସେଟଅପ୍ ବି ମାନେ ରେଡ଼ି କରାହେଉଛି ଚୁଲି ଫୁଲି ଲଗେଇକିନା। ଆଉ ଏଇଠୁ ଜାଳଟା ଏଇଠୁ ଅଣା ହେଇଛି ମନେ ହୁଏ, କିମ୍ବା ନେଇକି ଆସାହେଇଥିଲା। ହଁ, ଜାଳଟା ନେଇ କାଠ ଯେଉଁ ସବୁ ଜଳାଇବା ପାଇଁ ନେଇକି ଆସା ହେଇଥିଲା। ଆଉ ଏଇଠି ଦେଖନ୍ତୁ ମୋତେ, ମୁଁ ଅଣ୍ଡା ସିଝା ଖାଉଛି। ଆଉ ଅଜୁ ତ ସିଏ ଯେତେବେଳେ ପାରୁଛନ୍ତି ସେତେବେଳେ ମାନେ 70ଟା ନା 80ଟା ଅଣ୍ଡା ସିଝେଇକିନା ନେଇକି ଆସା ହେଇଥିଲା ଆମ କମ୍ପ୍ଲେକ୍ସରୁ। ଆଉ ମୁଁ କହୁଛି, ମୁଁ ଯାଚୁଥିଲି ତାଙ୍କୁ, ସେ କହୁଛନ୍ତି ହଁ ଖାଇବି। ମୁଁ କହିଲି 2ଟା 3ଟା ଖାଇସାରିଲନି, 4ଟା 5ଟା, ତଥାପି ଆହୁରି କହୁଛ କ'ଣ ନା ଖାଇବି। ଆଉ ଏଠି ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମୁଁ ବି ଏବେ ଅଣ୍ଡାଟା ଖାଇସାରିକିନା କାମରେ ଲାଗିବି। ଆଉ ଚାଲନ୍ତୁ।
ସମସ୍ତେ ଅଣ୍ଡା ଖାଉନ୍, ତୁମେ ଆପେଲ ଖାଅ।
ଏଠି ସମସ୍ତେ ମିଶିକିନା ଆମେ ସବୁ ମୁଢ଼ି ଖାଇବା ପାଇଁ ଏଠି କଟା ହେଉଛି ବିଲାତି, କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଅଲଗା ତରକାରୀ ପାଇଁ ବି ପିଆଜ ଢେର ସାରା ଅଛି, କଟା ହେବ। ୟା ପରେ ବି ମୁଁ ବି କାଟିବା ପାଇଁ ବସିଯାଇଛି।
କିଏ କିଏ କାନା ବାହା ନହେଲେ କରିତେ ହେବ, ବାପା ନହେଲେ କରିତେ ହେବ, ସବୁଦିନ କରିତେ ହେବ, ରେଗୁଲାର କାମ। ଭାଇ ତାକୁ ଦେଇଦି ତାକୁ
500 400 ଟଙ୍କା ଦେଇକି ଜାଡ଼େ ଯିବୁ। ଖାଇବୁ ଆଜି କାଲି ଗାଈ ମାଛ ମାରିବ ରେ। କାଲି ଦେଶୀ ଗାଈ ଏଠି ମାଛ ମାରିବ।
ତ ଏଠି ଆମର ପିଆଜ ଛଡ଼ା ଚାଲିଛି, ଦେଖାଅ କାହ୍ନା ଭାଇ। ଏ ଦେଖନ୍ତୁ, ସମସ୍ତେ ପିଆଜ କାଟୁଛନ୍ତି। ଏଇ ଯେ ପିଆଜ କାଟୁଛନ୍ତି, ପିଆଜ ଛଡ଼ଉଛନ୍ତି, କଟାକୁଟି ସେଠି ସବୁ ମିକ୍ସ ତରକାରୀ ପାଇଁ କଟା ଚାଲିଛି। ପଛରେ ମୁଢ଼ି ବଢ଼ା ଚାଲିଛି, ଏଇ ଦେଖନ୍ତୁ। ଆଉ ସେପଟେ ଆଉ ସେଠି କ'ଣ ହେଇଗଲାନି, ସବୁ କିଛି ହେଇଗଲାଣି। ମୁଁ ଏଠି ବସିଛି, ପିଆଜ ଛଡ଼ଉଛି। ଏଇଠି ଦେଖନ୍ତୁ ମୁଢ଼ି ବଢ଼ା ଚାଲିଛି।
ଦେଖ ତ ଅଦା
ପୁରା ଭୋଗା ହଉଛି ଆଉ ମାହୋଲଟା ପୁରା। ଆଉ ଚିକେନ ଫିକେନ ମଟନ ଫଟନ ସବୁ ଧୁଆ ସରିଲାନି, ସେଇଟା ମୁଁ ଏଇଠି ଉଠିଲେ ଦେଖେଇବି।
ଏଠି ଏବେ ମୁଁ ପିଆଜ ଛଡ଼ା ପାଖରେ ଉଠି ଆସିଛି ଆଉ ଉଠି ଆସିକିନା ଟିକେ ଭିଡ଼ିଓ ସୁଟ୍ କରୁଛି। ଆଉ ଏଠି ଅଦା ରସୁଣ ବଟା ଦେଇକିନା ଚିକେନକୁ ମ୍ୟାରିନେସନ୍ କରାହେଉଛି। ଚିକେନ ପକୋଡ଼ା ହେବ ବୋଧେ ହୁଏ କିମ୍ବା ଚିକେନ କଷା, ସେଇଟା ମୁଁ ଭଲସେ ଜାଣିନି, ହେଲା ପରେ ଜଣାପଡ଼ିବ। ଆଉ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ବି ଜଣେଇବି। ଆଉ ସେପଟେ ସବୁ ନେଇକିନା ସମସ୍ତଙ୍କୁ ମୁଢ଼ି ଦିଆହେଉଛି ଆଉ ପନିର ବି ପକୋଡ଼ା ହେବ ମନେ ହୁଏ। ଆଉ ମୋର ବି ମୁଢ଼ି ପ୍ଲେଟ୍ ଆସିଯାଇଛି, ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଏବେ ସମସ୍ତେ ଆମେ ବ୍ରେକଫାଷ୍ଟ ତ ସେଠି ଖାଲି ଅଳ୍ପ କି ଟିଫିନ୍ କରିଥିଲୁ, ଆଉ ଏବେ ବ୍ରେକଫାଷ୍ଟ ଆମେ କଲୁ। ଆଉ ଏଠି ଦେଖନ୍ତୁ, ଯେଉଁମାନେ ମଟନ୍ ଖାଇବେ ସେମାନଙ୍କ ପାଇଁ ମଟନ୍ ବି ଆସିଛି। ଆଉ ମଟନ୍ଟାକୁ ବି ଧୋଇକିନା ବୋଧେ ହଳଦୀ ଲୁଣ ଗୋଳେଇକିନା ମ୍ୟାରିନେସନ୍ କରିକିନା ମଟନ୍ଟାକୁ ବି ରଖାହେଇଛି। ଆଉ ମୁଁ ତ ମଟନ୍ ଖାଏନି। ଆଉ ଏପଟେ ସବୁ ବସିଛନ୍ତି ମୁଢ଼ି ଖାଇବା ପାଇଁ ସମସ୍ତେ। ଦେଖନ୍ତୁ, ସମସ୍ତଙ୍କ ହାତରେ ମୁଢ଼ିକିନା ମୁଢ଼ିର ଦନା ଆଉ ସବୁ। ମୁଁ ବି ବସି ସାରିଛି, ମୁଁ ବି ସେଠି ବସିକିନା ଖାଉଛି ସମସ୍ତଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଆଶା କରୁଛି ଆଜିର ପିକନିକ୍ ଭିଡ଼ିଓଟି ଆପଣମାନଙ୍କୁ, ଆମ ମାର୍କେଟ କମ୍ପ୍ଲେକ୍ସର ପିକନିକ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ମୋର ବ୍ରେକଫାଷ୍ଟଟା କରିଦିଏ, ତାପରେ ଆଗକୁ କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବା। ଆଉ ଗୀତ ବାଜୁଥିଲା ତ ସେଥିପାଇଁ ମୁଁ ସେମିତି ଟିକେ ଇରିଟେଡ଼ ହେଇଯାଉଥିଲି। ବହୁତ ହି ଜୋରସେ ମାନେ ଗୀତ ବାଜୁଛି, ବହୁତ ଜୋରସେ ଗୀତ ବାଜୁଛି। ଏଠି ଦେଖନ୍ତୁ, ଚିକେନଟା ଫାଇନାଲି ମୁଁ ଜାଣିସାରିଛି କ'ଣ ହେବ। ଚିକେନଟା ହେବ ଚିକେନ ପକୋଡ଼ା ହେବ। ଆଉ ଏଇଟା ଭଲସେ ମ୍ୟାରିନେସନ୍ କରାହେଇଛି, କିନ୍ତୁ ସେଥିରେ କର୍ଣ୍ଣଫ୍ଲୋର୍ ଆଉ କ'ଣ ଯାହା ପଡ଼ିବା କଥା ସେଗୁଡ଼ା ପଡ଼ିନି। ଖାଲି ଏମିତି ପିଆଜ ଆଉ ମସଲା ଦେଇକିନା ମ୍ୟାରିନେସନ୍ କରିକିନା ରଖାହେଇଛି। ଆଉ ଏପଟେ ଦେଖନ୍ତୁ, କଢ଼େଇରେ ଭାତ ବି ବସି ସାରିଲାନି, ଚାଉଳ ଧୋଇକିନା ଢଳା ସରିଲାନି। ଆଉ ଏପଟେ ତ ମଟନ୍ ଧୁଆ ହେଇକିନା ମ୍ୟାରିନେସନ୍ କରିକିନା ରଖାହେଇଛି, ସେଇଟା ଆଗରୁ ଦେଖେଇଲି। ଆଉ ଏପଟେ ଯେମିତି ଭାତ ବସିଛି, ଆଉ ସେପଟେ ଚିକେନ ପକୋଡ଼ା ହେବ ଆଉ ପନିର ପକୋଡ଼ା ହେବ। ମାନେ ଯେଉଁମାନେ ଚିକେନ ଖାଆନ୍ତିନି ସେମାନଙ୍କ ପାଇଁ ପନିର ପକୋଡ଼ା, ଆଉ ଯେଉଁମାନେ ତ ଚିକେନ ଖାଆନ୍ତି ସେମାନଙ୍କ ପାଇଁ ଚିକେନ ପକୋଡ଼ା। ଆଉ ଏଇ ଦେଖନ୍ତୁ, ଏଇଠି ପନିରଟାକୁ ବି ଭଲସେ ମ୍ୟାରିନେସନ୍ କରିକିନା ରଖାହେଇଛି। ଆଉ ସମସ୍ତେ, ମୋର ମୁଢ଼ି ଖିଆ ତ ସରିଯାଇଛି ନା ଗୋ, ମୋର ମୁଢ଼ି ଖିଆ ସରିନି, ମୁଁ ତ ବସିଛି। ଏଇଟା ଆଉ ଗୋଟେ କିଏ କ୍ଲିପ୍ ଉଠାଉଥିଲା। ତ ଏଠି ଦେଖନ୍ତୁ, ପନିର ପକୋଡ଼ା ହେଇ ବି ସାରିଲାନି କିଛି, ଆଉ କିଛି ଚାଲିଛି, କଢ଼େଇରେ ଛଣା ଚାଲିଛି କିଛି ଏପଟେ। ଆଉ ଅଜୁ ଏଠି ଛିଡ଼ା ହେଇଛନ୍ତି କଢ଼େଇରେ ଛଣାଛୁଣି ପାଖରେ। ଆଉ ଚାଲନ୍ତୁ, ଏତେ ଲୋକ ରହୁ ରହୁ ପନିର ପକୋଡ଼ା କିଏ ଛାଣୁଛନ୍ତି ଦେଖନ୍ତୁ। ଅଙ୍କଲ ପନିର ପକୋଡ଼ା ଛାଣୁଛନ୍ତି। ଆଉ ଅଜୁ ତ ଅଙ୍କଲ ଛାଣୁଛନ୍ତି ମାନେ ସେ ତ ଖନ୍ତି ଧରିକିନା ଛିଡ଼ା ହେଇଛନ୍ତି। ଆଉ ଏଠି ଚିକେନଟା କେତେ ବଢ଼ିଆ ସୁନ୍ଦର ମ୍ୟାରିନେସନ୍ କରାହେଇଛି ଦେଖନ୍ତୁ। ଆପଣମାନଙ୍କ ସହିତ ସେୟାର ନ କରି ଆଉ ରହିପାରିଲିନି। ଆଉ କେଉଁ କେଉଁମାନେ ଚିକେନ୍ ଲଭର୍, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏପଟେ ଆମର ପନିର ପକୋଡ଼ା ଛଣା ଚାଲିଛି। ପନିର ପକୋଡ଼ାଟା ଛଣା ସରିଲେ ଆଉ ସବୁ ଛଣା ହେବ। ଆଉ
ମୋର ସାବଲି ସାଉଳି ହାୟ ଫୁଲେଇ ଗୁମାଣି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାଣୀ।
ଅପରେଟର ଠିକ ଅଛ?
ନାଚି ନାଚିକିନା ଥକିଗଲା ପରେ ଏବେ ମୁଁ ବସିଯାଇଛି, ମୁଁ ନୁହଁ, ସମସ୍ତେ ବସିଯାଇଛୁ ସାଙ୍ଗରେ, ମାନେ ପକୋଡ଼ା ଖାଇବା ପାଇଁ। ଆଉ ଏଠି ଅଜୁ ସୁଟ୍ କରୁଥିଲେ, ତାଙ୍କୁ କହିଲି ଟିକେ ଉଠେଇ ଦେବା ପାଇଁ, ସେ ଉଠେଇ ଦେଉଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ମିଶିକିନା ଚିକେନ୍ ପକୋଡ଼ା ଆମେ ଖାଉଛୁ। ପୁଣି ମାନେ ଏନର୍ଜି ପାଇବା ପାଇଁ ଆମେ ପକୋଡ଼ା ଖାଉଛୁ। ଦେଲେ ପୁଣି ପକୋଡ଼ା ଖାଇସାରିକିନା ଫୁଲ୍ ମସ୍ତି ହେବ, ଫୁଲ୍ ଡାନ୍ସ ହେବ ସମସ୍ତଙ୍କ ସହିତ। ଆଉ ସେତେବେଳେ ସେ ଦିଦି ଆଉ ମୋର ନାଚୁଥିଲୁ, ଆହୁରି ଆମ ସହିତ 2 ଜଣ ଥିଲେ ମନେ ହୁଏ ନାଚୁଥିଲେ। ତ ଯିଏ ନାଚୁ ନ ନାଚୁ, ଆମେ ତ ନାଚିବୁ, ଫୁଲ୍ ମସ୍ତି କରିବୁ, ଏନ୍ଜୟ କରିବୁ। ଆସିଛୁ ଯେହେତୁ ମସ୍ତି ଏନ୍ଜୟ କରିବା ପାଇଁ, ତ ସେସବୁ ନ କଲେ କ'ଣ ଚଳିବ? ଆଉ ଏଠି ଦେଖନ୍ତୁ, ସମସ୍ତଙ୍କ ହାତ ପଡ଼ିଯାଇଛି ଚିକେନ୍ ପକୋଡ଼ା ଉପରେ। ଆଉ ମୁଁ ବି ଖାଉଛି, ସମସ୍ତେ ବସିକିନା ଖାଉଛନ୍ତି। ଏ ଦେଖନ୍ତୁ, କାହ୍ନା ଭାଇଙ୍କୁ ମୁଁ ଅନେଇବା ପାଇଁ କହୁଛି ମୁଁ, ସିଏ ବି ଦେଖାଉଛନ୍ତି, ପକୋଡ଼ା ଖାଉଛନ୍ତି, ଦେଖାଉଛନ୍ତି ସିଏ ବସିକିନା। ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି ମୋଟେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଏ ଦେଖନ୍ତୁ।
ତ ସବୁ ବହୁତ ମସ୍ତି କଲୁ ଆଉ ମଜା କଲୁ। ଅଜୁ ତ ଏତେବେଳେ ଯାବି ଖାଉଛନ୍ତି। କ'ଣ କ'ଣ ଖାଇଲ?
ପକୋଡ଼ା, ଅଣ୍ଡା।
ଇଏ ଅଣ୍ଡା ଦବେଇକି ଖାଇଛନ୍ତି, ଆଉ 5ଟା ଅଣ୍ଡା ଖାଇଛନ୍ତି। ଆଉ ପକୋଡ଼ା ତ ହବା ପାଖରୁ ଛଣା ହଉଛି, ଇଏ ଖାଉଛନ୍ତି ବାଁସ ଉପରେ। ଖାଇସାରିଲେନି, ଆସନ୍ତୁ ସମସ୍ତେ। ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ, ମାନେ ଦେବକୁଣ୍ଡ ୱାଟରଫଲ୍ ପାଖକୁ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ବହୁତ ମଜା ହେଉଛି, ମସ୍ତି ହେଉଛି, ଆପଣମାନେ ବି ଜଡ଼ି ରୁହନ୍ତୁ ଭିଡ଼ିଓରେ। ଆଗକୁ ଆସୁଛନ୍ତି ସମସ୍ତେ ପଛରେ, ଆଉ ଚାଲନ୍ତୁ, ଆଗରେ ବି ଅଛନ୍ତି। ଏବେ ଅଜୁଙ୍କର ମୋର ବି ଯିବା ମଝିରେ। ଚଲ।
ଆସୁନ, ଆସୁନ, ଜଣେ ଜଣେ ଆସୁନ। ଗୋଟେ ଗାଡ଼ି ଗୋଟେ ଗାଡ଼ି ଆମେ ପଳେଇବା।
ଚଲ।
ତାଙ୍କର ଆସୁନ।
ଏବେ ଆମେ ଚାଲୁ, ସବୁ ସବାରି ଆମର ଚାଲିଲା ଏଇ ଯେ, ଆଉ ସବୁ ପଛରେ ବସିଛନ୍ତି। ଚାଲୁ, ଆମେ ଦେବକୁଣ୍ଡ ୱାଟରଫଲ୍ ଦେଖିବା ପାଇଁ ଚାଲୁ।
ଆଜ୍ଞା, ଆଉ ଗୋଟେ ପଛରେ, ଆଉ ଗୋଟେ ଆଇବନି।
ଘର।
ତାର ଯେ ବଡ ଭାଇ, ତାଙ୍କର ଦୟା ମାୟା କିଛି ଅଛି?
ନା।
ସିଏ ନାହିଁ କହିଲେ ମୁଁ
ଏଇ ଯେ ଆମେ ଗାଡ଼ିରୁ ଓହ୍ଲେଇ ସାରିଛୁ। ଏଇ ଯେ ସେଇଠି ରହିଲା ଗାଡ଼ି, ଆଉ ଏଇପଟେ ଏଇ ଯେମିତି ଦେଖନ୍ତୁ, ଏଇଠି ରହିଲା ପାହାଡ଼, ଆଉ ଏଇଠି ରହିଲୁ ଆମେ। ଆଉ ଏଇ ଦେଖନ୍ତୁ, ଆଉ ସେ ଗାଡ଼ିରେ ଆହୁରି ସମସ୍ତେ ଅଛନ୍ତି, ସେଇ ଯେଉଁ ବୋଲେରୋଟାରେ ଆହୁରି ସମସ୍ତେ ଅଛନ୍ତି। କି ଧୂଳି, ରାସ୍ତା ସାରା କି ଧୂଳି! ଉଇ! ସିଏ ତାର ଚାଲି ଯାଉଛନ୍ତି ଏକା ଏକା। ଇସ୍, କି ଧୂଳି! ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ହେଉଛି ବହୁତ ହି ବଡ଼ ହେଇଯାଉଥିଲା। ମୁଁ ଏଡ଼ିଟିଂ କଲା ସମୟରେ ଯାଇକିନା ଦେଖିଲି। ତ ଆପଣମାନେ ଏତେ ବଡ଼ ଭିଡ଼ିଓଟିକୁ ଦେଖିବେ କି ଦେଖିପାରିବେ, ସେଇଥିପାଇଁ କି ମୁଁ ଭିଡ଼ିଓକୁ 2ଟା ପାର୍ଟରେ
ଡିଭାଇଡ଼ କରିଦେଇଛି। ଏଇଟା ଥିଲା ଭିଡ଼ିଓର ପାର୍ଟ 1। ଆଉ ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ ଆମେ ଯେଉଁ ଯାଉଛୁ ଦେବକୁଣ୍ଡ ୱାଟରଫଲ୍ ପାଖକୁ ଆଉ ମନ୍ଦିର ସେଇ ସବୁ। ଆଉ ଭିଡ଼ିଓର ପାର୍ଟ 2 ବି ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ହି ମଜାଦାର ହେଇଛି। ତ ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ପାର୍ଟ 1 କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।